ଦେଖନ୍ତୁ ଲିପି, ବର୍ତ୍ତମାନର ଯୋଉ ବିଜେଡି ବିଧାୟକମାନେ ରହିଛନ୍ତି ଏଠି ପହଞ୍ଚିଛନ୍ତି ଏବଂ ସେମାନଙ୍କ ଭିତରେ ଅରୁଣ ସାହୁ ରହିଛନ୍ତି, ପ୍ରମିଳା ସିଂ, ପ୍ରମିଳା ମଲ୍ଲିକ ରହିଛନ୍ତି, ବର୍ଷା ସିଂ ବରିହା ଏବଂ ବ୍ୟୋମକେଶ ରାୟ ପ୍ରମୁଖ ଆସିକି ପହଞ୍ଚିଛନ୍ତି। ଏବଂ ପୂର୍ବରୁ ଯେଉଁଭଳି ଆମେ ଦେଖୁଥିଲେ କଟକ ମେୟର ସୁଭାଷ ସିଂ ମଧ୍ୟ ରହିଥିଲେ ଏବଂ ବିଜେଡି ନେତା ପ୍ରଫୁଲ୍ଲ ସାମଲ ମଧ୍ୟ ରହିଛନ୍ତି। ସମସ୍ତେ ଗୋଟେ ପ୍ରକାର ଯୋଉ ମହିଳାମାନେ ଏଠି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଯୋଉ 10 ଦଫା ଦାବି ନେଇକି ଆଜି ଓହ୍ଲାଇଛନ୍ତି, ସେଠାରେ ପହଞ୍ଚିଛନ୍ତି ଏବଂ ମହିଳାମାନଙ୍କୁ ବର୍ତ୍ତମାନ ଯେଉଁଭଳି ଭାବରେ ତାଙ୍କର ଦାବି ରହିଛି ସେଗୁଡ଼ିକ ସମ୍ପର୍କରେ ମଧ୍ୟ ଆହୁରି ଅବଗତ କରାଉଛନ୍ତି ଯେ କିଭଳି ବିନା ପାରିଶ୍ରମିକରେ ପରିଶ୍ରମ କରୁଛନ୍ତି ଶ୍ରମିକମାନେ, ସେ ବାବଦରେ ବର୍ତ୍ତମାନ ଅରୁଣ ସାହୁ ମଧ୍ୟ କହୁଛନ୍ତି। ଆମେ ଶୁଣିବା, ପ୍ରତିକ୍ରିୟା ନେବା।
ତାହେଲେ ଦୁହାରି ଖାଇବାକୁ ରେଡି ହୁଅ। କଣ ରେଡି ତ? ଆମ ଏ ଆଜିର ଏ ଅଭିଯାନ ସଫଳ କର। ସମସ୍ତେ ସ୍ଲୋଗାନ ଦିଅ, ଆଜିର ଏ ଅଭିଯାନ ସଫଳ କର, ଆଜିର ଏ ଅଭିଯାନ ସଫଳ ହେଲା। ଯେତେ ଦିନ ଯାଏ ତମେ ଆମ କଥା ନ ଶୁଣ, ସେତେ ଦିନ ଯାଏ ଲଢେଇ ଜାରି ରହିବ।
ସୀମା, ଘଟଣାସ୍ଥଳରୁ ଆମେ ଦେଖୁଛୁ ଯେ କେମିତି ବିଜେଡି ବିଧାୟକ ଆଉ ନେତା ସ୍ଲୋଗାନ ଦେଉଛନ୍ତି, ଆଉ ଇଏ ଯୋଉ ମହିଳାମାନଙ୍କର ପ୍ରତିବାଦ ରହିଛି, ବିରୋଧ ରହିଛି, ଆଉ ଯୋଉମାନେ ହକ୍ ପାଇଁ ଆସିଛନ୍ତି ଯେ ସେମାନଙ୍କ ଅଭିଯାନରେ ଇଏ ସାମିଲ ହୋଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଶ୍ରୀମା ଯେ ଇଏ ତଥ୍ୟ ଯେତେବେଳେ ଆଜି ପ୍ରଶ୍ନକାଳରେ ରଖିଥିଲେ ବିଜେପି ନେତା ଯେ ଯୋଉ ସମୟରୁ ଏ ମହିଳାମାନଙ୍କର ଟଙ୍କା ବକେୟା ପଡ଼ିଛି ସେ ସମୟରୁ ବିଜେଡି ସରକାରରେ ଥିଲା, ତ ବିଜେଡି ଏହାର ଉତ୍ତରଦାୟିତ୍ୱ ନେବା କଥା। ତେବେ ଏ ବାବଦରେ ଟିକେ ଆପଣ ପ୍ରତିକ୍ରିୟା ଆଣିପାରିବେ କି ଶ୍ରୀମା ବିଜେଡି ନେତାଙ୍କର?
ନିହାତି ଭାବରେ ସେମାନଙ୍କ କହିବା କଥା ଯାହା ରହିଛି, ପୂର୍ବ ସରକାରରେ 3 ମାସ ଏବଂ ବର୍ତ୍ତମାନର ସରକାରରେ 6 ମାସ, ଅର୍ଥାତ୍ ପ୍ରାୟ 9 ମାସ ଧରିକି ସେମାନେ ବକେୟା ପାଇନାହାନ୍ତି। ମ୍ୟାଡାମ, ଆପଣ କେତେ ମାସ ଧରିକି ବକେୟା ପାଇନାହାନ୍ତି?
9ରୁ 10 ମାସ ହେଲାଣି ଆମେ ବକେୟା ପାଇନୁ।
ପୂର୍ବ ସରକାରରେ ଥିଲେ, ପୂର୍ବ ସରକାରରେ ମଧ୍ୟ ଆପଣମାନଙ୍କର 3 ମାସର ଦରମା ବନ୍ଦ କରିଦିଆଗଲା। ତେବେ ପୂର୍ବ ସରକାରରେ ମଧ୍ୟ ସମାନ ସ୍ଥିତି ଆଉ ବର୍ତ୍ତମାନ ସରକାରରେ ମଧ୍ୟ ସମାନ ସ୍ଥିତି ରହିଛି କି?
ନା, ସମାନ ସ୍ଥିତି ତ ନାହିଁ। ଆମେ ଆଗରୁ 2ରୁ 3 ମାସ ଭିତରେ ବକେୟା ପାଇଯାଉଥିଲୁ, ଯାହାଫଳରେ ଆମର କିଛି ଅସୁବିଧା ହଉନଥିଲା। ଏବେ କିନ୍ତୁ ନୂଆ ସରକାରରେ ଆମେ 9ରୁ 10 ମାସ ହେଲାଣି ଆମେ ବକେୟା ପାଇନୁ।
ଯେଉଁଭଳି ଆପଣ 10 ଦଫା ଦାବି ରଖିଛନ୍ତି, 10 ଦଫା ଦାବି ମଧ୍ୟରେ ଆପଣଙ୍କର ଯୋଉ ରହିଛି ଯେ 100% ଦରମା ଦାବି କରୁଛନ୍ତି, 100% ଦରମା କଣ ଆଗରୁ ମିଳୁନଥିଲା?
ଆଗରୁ ଆମକୁ 100% ଦରମା ମିଳୁଥିଲା।
ତେବେ ନିହାତି ଭାବରେ ଆମ ସହିତ କଟକ ମେୟର ସୁଭାଷ ସିଂ ମଧ୍ୟ ରହିଛନ୍ତି। ସାର୍, ବର୍ତ୍ତମାନ ଆମେ ଦେଖୁଛୁ ଆପଣମାନେ ଏକଜୁଟ ହେଇଛନ୍ତି ଏବଂ ମହିଳାମାନଙ୍କୁ ଆହୁରି ପ୍ରୋତ୍ସାହିତ କରୁଛନ୍ତି, ଏଇ ଯୋଉ ଦାବି ରଖିଛନ୍ତି ସେମାନେ। ତେବେ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ପୂର୍ବ ସରକାରରେ ମଧ୍ୟ 3 ମାସ ଧରିକି ଦରମା ମିଳିନଥିଲା ଏବଂ ବର୍ତ୍ତମାନର ସରକାରରେ ମଧ୍ୟ ମିଳୁନାହିଁ।
ଏକରେ ସେତେବେଳେ ନିର୍ବାଚନ ପ୍ରୋସେସ ଚାଲିଥିଲା, ପ୍ରଶାସନିକ ବ୍ୟବସ୍ଥାରେ ନିର୍ବାଚନ ପ୍ରକ୍ରିୟାରେ ସେମାନେ ପାଇନଥିଲେ। କିନ୍ତୁ ଆଜି 6 ମାସ ସରକାର ଗଲା ପରେ 9 ମାସ କେମିତି ରହିବ? ଏକରେ ସେମାନଙ୍କୁ 100% ଦାବି ହେଉଛି, 100% ସରକାରୀ ଗ୍ରାଣ୍ଟରେ ଦରମା ଦିଆଯାଉ। ଏକରେ ତାଙ୍କୁ ସେମାନେ 10 ବର୍ଷ 12 ବର୍ଷ ହେଲା କାମ କଲେଣି, ତାଙ୍କୁ ସରକାରୀ ସ୍ଥାୟୀ ପରିସର ଭିତରକୁ ଆଣିବାକୁ ଦିଆଯାଉ ଏବଂ ସେମାନେ ଅଧିକ କେମିତି କାମ କରିପାରିବେ ମିଶନ ଶକ୍ତିରେ, ସେ କ୍ଷେତ୍ରରେ ପଦକ୍ଷେପ ସରକାର ନିଅନ୍ତୁ। ସରକାର ସେ କ୍ଷେତ୍ରରେ ପଦକ୍ଷେପ ନ ନେଇ ତାଙ୍କୁ ଯଦି ଏକତରଫା ଭାବରେ ମହିଳାମାନଙ୍କୁ ଆଗକୁ ନେବାକୁ ସାହାଯ୍ୟ କରିବା ପରିବର୍ତ୍ତେ ମିଶନ ଶକ୍ତି ଦୁର୍ବଳ କରିବା ଠିକ୍ ହେଉନି।
ନିହାତି ଭାବରେ ଆମ ସହିତ ପ୍ରମିଳା ମଲ୍ଲିକ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ମ୍ୟାଡାମ, ଆମେ ଦେଖୁଛୁ 10 ଦଫା ଦାବି ନେଇକି ମହିଳାମାନେ ଆଜି ଏକଜୁଟ ହେଇଛନ୍ତି, ଏକତ୍ରିତ ହେଇକି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଏକଥା ଗୃହରେ ମଧ୍ୟ ଉଠିଛି। ତେବେ ଏଇ ଦାବି ଗୁଡ଼ିକ ଆପଣ କେମିତି ଦେଖୁଛନ୍ତି?
ଏମାନେ ଖଟିଛନ୍ତି, 9 ମାସ ହେଲା ଖଟିଛନ୍ତି, ଆଙ୍କ ଦରମା ଦିଆଯାଉନାହିଁ ଆଙ୍କୁ କିଛି। ସେମାନେ ଚଳିବେ କେମିତି? 9 ମାସ ହେଲା ସେ ଦରମା ପାଉନାହାନ୍ତି, ଚଳିବେ କେମିତି? ତାଙ୍କ ଦରମା ଶୀଘ୍ର ଦେଇଦିଅନ୍ତୁ। ସରକାରଙ୍କୁ ଆମେ କହିଛୁ ତୁରନ୍ତ ତାଙ୍କ ଦରମା ଦିଅନ୍ତୁ ଏବଂ ତାଙ୍କୁ ରେଗୁଲାର କରନ୍ତୁ ବୋଲିକି ଆମେ କହିଛୁ ସରକାରଙ୍କୁ, ବାଚସ୍ପତିଙ୍କ ମାଧ୍ୟମରେ ସରକାରଙ୍କୁ କହିଛୁ ତୁରନ୍ତ ଦରମା ଆଗେ ଦିଅନ୍ତୁ, ତାପରେ ତାଙ୍କୁ ରେଗୁଲାର କରନ୍ତୁ।
ମ୍ୟାଡାମ, ବର୍ତ୍ତମାନ ତ ସରକାରୀ ଦଳ ରହିଛି, ସରକାର ପକ୍ଷରୁ ବର୍ତ୍ତମାନ କାଉଣ୍ଟର ହଉଛି ଯେ ଆପଣମାନଙ୍କ ସରକାରରେ ଥିବା ସମୟରେ 3 ମାସ ଧରିକି ସେମାନଙ୍କୁ ଦରମା ଦିଆଯାଇନଥିଲା।
ଆମେ 3 ମାସ ଦେଇନଥିଲୁ, ତାପରେ ଇଏ 6 ମାସ ଦେବେ ନାହିଁ, କେଇ ମାସ ଦେବେନି ମନା କହୁନାହାନ୍ତି, ଏତିକି ଦିନ ଆମେ ଦବୁନୁ ତାପରେ ଦବୁ। ଆମେ ଦେଇନଥିଲୁ 3 ମାସ, ଇଏ ବା 6 ମାସ ହେଲା ଆଇଲାଣି, ଦଉନାହାନ୍ତି କାହିଁକି? ମହିଳା ସଶକ୍ତିକରଣ କଥା କହୁଛନ୍ତି, ଆଗକୁ ମହିଳାମାନଙ୍କୁ ସାହାଯ୍ୟ କଥା କହୁଛନ୍ତି, ସରକାର ମିଛ ଦୁହାମଣ କାହିଁ ମାରୁଛନ୍ତି? ଯୋଉମାନେ ତିଆରି କରୁଛନ୍ତି ମହିଳାମାନଙ୍କୁ ଆଗକୁ ନେବା ପାଇଁ, ଯୋଉମାନେ ଅସ୍ତ୍ର, ଏମାନେ ଗୋଟେ ଗୋଟେ ଅସ୍ତ୍ର, ଏମାନଙ୍କ ଦରମା କାହିଁ ବନ୍ଦ କରାହେଇଛି? ଏମାନଙ୍କୁ ତୁରନ୍ତ ଦରମା ଦିଆହଉ।
ମ୍ୟାଡାମ, ସେମାନଙ୍କର ଅନ୍ୟ ଦାବି ରହୁଛି ଯେ ସେମାନଙ୍କୁ ସରକାରୀ ଚାକିରି ଓ ନିୟମିତ ଚାକିରି ଦିଆଯାଉ ବୋଲିକି, ଏ ଦାବି କଣ ପୁରା ହେଇପାରିବ?
ନିଶ୍ଚିତ ଭାବରେ ସରକାର ଚାହିଁଲେ ହେଇପାରିବନି କାହିଁ?
କ'ଣ ପାଇଁ ହେଇପାରିବନି? ଦରମା ଦିଆହଉ ଏବଂ ତାଙ୍କୁ ରେଗୁଲାର କରାହଉ। ରେଗୁଲାର କରି ସରକାରୀ ଚାକିରି ବାରେ ମିଶନ ଶକ୍ତିର ଏମାନେ ଷ୍ଟାଫ, ଏମାନଙ୍କୁ ମିଶନ ଶକ୍ତି ବିଭାଗ ରେଗୁଲାର କରନ୍ତୁ। ରେଗୁଲାର କରିକି ତାଙ୍କୁ ସମ୍ପୂର୍ଣ୍ଣ ଦରମା ଦିଅନ୍ତୁ।
ସେମାନେ କହୁଛନ୍ତି ମିଶନ ଶକ୍ତି ବିଭାଗ ପକ୍ଷରୁ ସେମାନଙ୍କୁ ଏପର୍ଯ୍ୟନ୍ତ ଆଇଡି କାର୍ଡ ଖଣ୍ଡେ ମଧ୍ୟ ମିଳିନାହିଁ। ଏଇଟା କଣ ସତ? ଆଜି ପର୍ଯ୍ୟନ୍ତ ମିଶନ ଶକ୍ତି ଏତେ କାମ କରିଆସିଛି, କାହିଁକି ଆଇଡି କାର୍ଡ ଖଣ୍ଡେ ଖଣ୍ଡେ ସେମାନଙ୍କୁ ମିଳିପାରିନାହିଁ?
ଏବେ ସରକାର ଦିଅନ୍ତୁ, ଆଇଡି କାର୍ଡ ଦିଅନ୍ତୁ, ଆଗେ ଦରମା ଦିଅନ୍ତୁ, ତାପରେ ଆଉ କାର୍ଡ କ'ଣ ଦେବେ ବ୍ୟବସ୍ଥା କରିବେ।
କାହିଁକି ଦିଆଯାଇ ପାରିଲାନି?
ଆଗେ ଦରମା ଦିଅନ୍ତୁ, ଦରମା ପାଇସାରନ୍ତୁ, ତାପରେ କୋଉ କାର୍ଡ କଥା ଚିନ୍ତା କରିବା କଥା କରିବେ।
ନିହାତି ଭାବରେ ଆମେ ଯେମିତି ମଧ୍ୟ ଶୁଣୁଥିଲେ ଯେ ପ୍ରମିଳା ମଲ୍ଲିକ ମଧ୍ୟ ରହିଥିଲେ, ଯେଭଳି ଭାବରେ ଗୃହରେ ଏ କଥା ଉଠିଛି, ଏଇ ଦାବି ଉତ୍ଥାପନ କରାଯାଇଛି, ସେଇଭଳି ଆଜି ଏ ଯୋଉ ଲୋୟର ପିଏମଜିର ରାସ୍ତା ରହିଛି, ଆପଣ ଦେଖୁଛନ୍ତି ଲୋୟର ପିଏମଜିରେ ମଧ୍ୟ ଏକଦମ ଜନମୟ ହେଇଯାଇଛି ବା ମହିଳାମୟ ହେଇଯାଇଛି ରାସ୍ତା ଏବଂ ସମସ୍ତେ ସେଇ ଦାବି ନେଇକି ଓହ୍ଲାଇଛନ୍ତି ଯେ ଯୋଉ 6 କ୍ୟାଡରର ଯୋଉ ମହିଳାମାନେ ରହିଛନ୍ତି 9 ମାସ ଧରିକି ଦରମା ପାଇନାହାନ୍ତି, ଏମାନେ ହେଉଛନ୍ତି ସେହି କର୍ମୀମାନେ ଯୋଉମାନେ କି ତୃଣମୂଳ ସ୍ତରରେ ଲୋକଙ୍କ ସାଙ୍ଗରେ ରୁହନ୍ତି, ଲୋକଙ୍କ କାମ କରନ୍ତି, ମହିଳାଙ୍କୁ ସଶକ୍ତିକରଣ କରନ୍ତି। ତେବେ ସାର୍, ମହିଳା ସଶକ୍ତିକରଣ ଦିଗରେ ଯଦି ଦେଖିବା, ସମସ୍ତଙ୍କ ପାଇଁ ଏମାନେ ତୃଣମୂଳ ସ୍ତରରେ କାମ କରନ୍ତି, କିନ୍ତୁ ତୃଣମୂଳ ସ୍ତରର କର୍ମୀମାନଙ୍କୁ ଏତେ ଅବହେଳା କାହିଁକି କରାଯାଇଛି ଆଜି ପର୍ଯ୍ୟନ୍ତ?
ବର୍ଷା ସିଂ ବରିହାକୁ ଦେଇଦିଅ।
ଆପଣ ଯୋଉଟା କହୁଛନ୍ତି, ଆମର ପ୍ରଶ୍ନ ସେଇଆ ଯେ ଏମାନଙ୍କୁ ଅବହେଳିତ କୋଉଥିପାଇଁ କରାହଉଛି?
ସେ ପଶ୍ଚିମ ଓଡ଼ିଶାରେ ବର୍ଷା ସିଂ ବରିହା,
ଏମାନେ କାହିଁକି ଆସିକି ଏଇ ରାଜରାସ୍ତାରେ ପହଞ୍ଚିଛନ୍ତି?
ବର୍ଷା ବରିହା,
ଇଏ ଦାବି ଆଜି ଦିନରେ ନୁହେଁ, ଇଏ ଦାବି 9 ମାସ ହେଲା ଚାଲିଲାଣି।
ସାର୍, ବିଗତ 9 ମାସ ହେଲା କେବଳ ଦାବି ହେଲା ନା ପୂର୍ବରୁ ମଧ୍ୟ ଏମାନଙ୍କର ଦାବି ଥିଲା ଯାହାକି ପୂର୍ବ ସରକାରରେ ମଧ୍ୟ ପୁରା ହେଇପାରିନି?
ପୂର୍ବ ସରକାର ଏମାନଙ୍କ ଦାବିକୁ ସହୃଦୟ ସହ ବିଚାର କରୁଥିଲା। ଆଙ୍କର ବିଶ୍ୱାସ ଥିଲା ଯେ ନବୀନ ବାବୁ ଆମ କଥା ଶୁଣିବେ। ନବୀନ ବାବୁଙ୍କ ସମୟରେ ଯଦି ଏ ଟଙ୍କାଟା ଦାବି କରୁଥିଲେ, ନବୀନ ବାବୁ 2 ଟଙ୍କା ଦଉଥିଲେ। ସବୁବେଳେ ମା ମାନଙ୍କୁ ସମ୍ମାନ ଦେବା, ମା ମାନଙ୍କୁ ଏମ୍ପାୱାର କରିବା, ଇଏ ଥିଲା ଆମ ସରକାର କାମ, ଯୋଉଥିପାଇଁ ମିଶନ ଶକ୍ତି ବିଭାଗ ନବୀନ ବାବୁ ଗଠନ କଲେ, ତା ପୂର୍ବରୁ ନଥିଲା। ତେଣୁ ମିଶନ ଶକ୍ତିର କାର୍ଯ୍ୟ ହେଉଛି ମା ମାନଙ୍କୁ ଏମ୍ପାୱାର କରିବା, ଶିକ୍ଷା କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଏବଂ ଯୋଉଟାକୁ ଏଇମାନେ କାର୍ଯ୍ୟକାରୀ କରୁଛନ୍ତି। ଏମାନେ ଯଦି କାର୍ଯ୍ୟ ନ କରିବେ, ତାହେଲେ ଆମର ଯୋଉ ଯୋଜନା ସବୁ ଗ୍ରାମାଞ୍ଚଳରେ ରହିଛି ମା ମାନଙ୍କ ପାଇଁ, ସେ ହେଇପାରିବ ନାହିଁ। ତେଣୁ ଆଙ୍କ କଥା, ଏମାନେ ହେଲେ ବାହକ, ଏମାନଙ୍କ ଦାବିକୁ ଯଥାର୍ଥ ଦାବିକୁ ସରକାର ଗ୍ରହଣ କରନ୍ତୁ, ସ୍ଥାୟୀ ଭାବରେ ୟାଙ୍କ ଦରମା ପତ୍ର ଦିଆଯାଉ। ତେଣୁକରି ମିଶନ ଶକ୍ତି ବିଭାଗରେ ଯେହେତୁ ସ୍ୱତନ୍ତ୍ର ସେକ୍ରେଟାରୀ, ସ୍ୱତନ୍ତ୍ର ମନ୍ତ୍ରୀ ଅଛନ୍ତି, ସ୍ୱତନ୍ତ୍ର କର୍ମଚାରୀ ମଧ୍ୟ ଏମାନେ। ତେଣୁ
ସାର୍, ଏମାନେ ଆଜି ଗୋଟିଏ କଥା ସ୍ପଷ୍ଟ ଭାବରେ କହିଦେଇଛନ୍ତି ବା ଚେତାବନୀ ଦେଇଛନ୍ତି, ଯଦି ସରକାର ତାଙ୍କ ଦାବି ନ ଶୁଣନ୍ତି ସେମାନେ କାମକୁ ଆଉ ଯିବେ ନାହିଁ, ବରଂ ଏଇଠାରେ ଏମିତି ଧାରଣା ଚାଲୁ ରହିବ।
ସୀମା, ନିହାତି ରୂପେ ବିଜେଡି ନେତାଙ୍କର ଯାହା ପ୍ରତିକ୍ରିୟା ଆସୁଛି, ସେମାନେ
ତାହେଲେ ଲୋକଙ୍କ ପାଖରେ ଯୋଜନା ଗୁଡ଼ିକ କେମିତି ପହଞ୍ଚିବ?
ଶୁଣନ୍ତୁ ଆମର।
ସିଧାସଳଖ ବିଜେପି ସରକାରକୁ ଏଥିପାଇଁ ଦାୟୀ କରୁଛନ୍ତି। ଆମ ସହିତ ଦେବାଶିଷ, ଆମ ପ୍ରତିନିଧି ଲଗାତାର ଭାବେ ଯୋଡ଼ି ଅଛନ୍ତି। ଦେବାଶିଷ, ଆପଣ ଯଦି ଏ ପ୍ରତିକ୍ରିୟା ଶୁଣିପାରୁଥିବେ ଯେ ବିରୋଧୀଙ୍କ ସ୍ୱର ଗୃହରୁ କେମିତି ରାଜରାସ୍ତା ପର୍ଯ୍ୟନ୍ତ ଆସିଲାଣି, ମହିଳାଙ୍କ ସହିତ ବିରୋଧୀ ଯାଇ ସାମିଲ ହେଲେଣି ଆଉ ମହିଳାଙ୍କୁ ସମର୍ଥନ କଲେଣି, ସବୁ ଭିତରେ ଆପଣ ଦେଖନ୍ତୁ ଯୋଉ ସମୟରେ ଏମାନଙ୍କର ଦରମା ବକେୟା ପଡ଼ିଛି ସେ ସମୟରେ ବିଜେଡି ସରକାରରେ ଥିଲା, ଏବେ ବିଜେପି ସରକାରରେ, କିନ୍ତୁ ବିଜେଡି ସିଧାସଳଖ ବିଜେପି କୋର୍ଟକୁ ବଲ୍ ଫିଙ୍ଗିଛି।
ଦେଖ, ନିଶ୍ଚିତ ରୂପେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ରାଜରାସ୍ତାରେ ବର୍ତ୍ତମାନ ହଜାର ହଜାର ମହିଳା କର୍ମଚାରୀମାନେ ରହିଛନ୍ତି, ଦାବି କରୁଛନ୍ତି, 9 ମାସ ହେଲା ଦରମା ପାଇନାହାନ୍ତି। ସିଆରପି, ଏମବିକେ, ବ୍ୟାଙ୍କ ମିତ୍ର ଭଳି ଅନେକ ମହିଳା କର୍ମଚାରୀମାନେ ଅଛନ୍ତି। କିନ୍ତୁ ଦେଖିବାକୁ ଗଲେ ଗୃହ ଭିତରେ କିନ୍ତୁ ଚିତ୍ର ଭିନ୍ନ ଦେଖିବାକୁ ମିଳୁଛି। ଗୃହ ଭିତରେ ତାଙ୍କ କଥା ଉଠିଛି, ତାଙ୍କ ପ୍ରସଙ୍ଗ ଉଠିଛି, କିନ୍ତୁ ବିରୋଧୀ ଏବଂ ଶାସକ ଦଳ ମୁହାଁମୁହିଁ ହେଉଛନ୍ତି, ଦୁହେଁ ଦୁହିଁଙ୍କୁ ଦୋଷାରୋପ କରୁଛନ୍ତି। କିନ୍ତୁ ପ୍ରକୃତରେ ଏ ମହିଳାମାନେ କେମିତି ନ୍ୟାୟ ପାଇବେ, ଏହା ସବୁଠାରୁ ବଡ଼ ପ୍ରସଙ୍ଗ ରହିବ। ତେବେ ଏହାରି ଭିତରେ ଯେତେବେଳେ ବିଜେଡି ସଦସ୍ୟମାନେ ଗୃହରେ ଏହି ପ୍ରସଙ୍ଗ ଉଠାଇଛନ୍ତି, ବର୍ତ୍ତମାନ ବିଜେଡି ସଦସ୍ୟମାନେ ତାଙ୍କ ସହିତ ଅଛନ୍ତି ଏବଂ ରାଜରାସ୍ତାରେ ପ୍ରତିବାଦ କରୁଛନ୍ତି। କିନ୍ତୁ ଏ ପ୍ରତିବାଦର ସ୍ୱର କେତେ ଶାଣିତ ଆମେ ଆଲୋଚନା କରିବା। ଆମ ସହିତ ବିଜେପି ବିଧାୟକ ସରୋଜ ପାଢ଼ୀ ଅଛନ୍ତି। ତେବେ ଦେଖିବାକୁ ଗଲେ ଗୃହ ଭିତରେ ପ୍ରଥମେ ପ୍ରସଙ୍ଗ ଉଠାଇଲେ ବିଜେଡି ବିଧାୟକମାନେ, ଏବେ ତାଙ୍କ ସହିତ ପ୍ରତିବାଦ କରୁଛନ୍ତି। କିନ୍ତୁ ଯାହାକି ତାଙ୍କର କାର୍ଯ୍ୟକାଳ ଅବଧି ଶେଷ ହୋଇଥିଲା ଏପ୍ରିଲ 2024ରେ, ଏଇ ଯୋଉ ଦିନକୁ ନେଇ ଆପଣଙ୍କର ମନ୍ତବ୍ୟ କଣ ରହିବ?
ଏ ବିଜେଡି ଯେଉଁ ପ୍ରକାର ଶାସନ କରୁଥିଲା, ତାର ଶାସନ ସମୟରେ କଲାନି। ତାଙ୍କର ଶାସନ ଯେତେବେଳେ ପଳେଇଲା, ଏବେ ନୂଆ ଗୋଟେ ଶାସନ ଆସିଛି, ସେମାନେ ତାଙ୍କର କରୁଛନ୍ତି। କିନ୍ତୁ ଏମାନେ ଯେତେବେଳେ ଏପ୍ରିଲରେ ଜାଣିନଥିଲା, ଯେତେବେଳେ ବିଜେଡି ସରକାରରେ ଥିଲେ, ନବୀନ ପଟ୍ଟନାୟକ ଯେତେବେଳେ ଚିଫ୍ ମିନିଷ୍ଟର ଥିଲା, ସେ ଜାଣିନଥିଲେ, ତାଙ୍କ ଅଫିସର ମାନେ ତାଙ୍କୁ କହିନଥିଲେ ଯେ ଏମବିକେ ସିଆରପି ମାନଙ୍କର ଏପ୍ରିଲରେ ସରୁଛି। ତା ଆଗରୁ ତାଙ୍କର ବନ୍ଦୋବସ୍ତ କରିବା ପାଇଁ କରିବା କଥା, ସେଇଟା କିଛି କଲେନି। ତାଙ୍କର ଅବଧି ଏପ୍ରିଲରେ ସେ ସରିଗଲା। ତାପରେ କ'ଣ କରାଯିବ ନ କରାଯିବ ସେ କଥା ସରକାର ଚିନ୍ତା କରିବେ।
ଯେତେ ନ କରିକିରି ଏବେ ଖାଲି ଆମ ସରକାର ଉପରେ ଦୋଷ ଦେଇଦେଲେ ହବ କି?
ସିଧାସଳଖ ଏବେ କହୁଛନ୍ତି ଯେ ତାଙ୍କୁ କାହିଁକି ରେଗୁଲାର କରାଯାଉ ନାହିଁ, ତାଙ୍କର ଦରମା କାହିଁକି ବଢାଯାଉ ନାହିଁ, ଆପଣଙ୍କ ସରକାର ଉପରେ ଟାର୍ଗେଟ କରାଯାଉଛି।
ସେମାନେ ଯୋଉ ସରକାର ଥିଲେ କେବେ ଆଗ ଦରମା ବଢଉଥିଲେ? ସେତେବେଳେ ଚିନ୍ତା କରିବାକୁ ଆକୁ ସମୟ ମିଳିଲାନି। ଆଙ୍କର ଦରମା ଯାହା ଯାହା ପ୍ରାପ୍ୟ ମାନେ କହୁଛନ୍ତି ଏବେ ବିଜେଡି ବାଲା, ତମେ 24 ବର୍ଷ ରହିଲ, କେନ୍ଦ୍ରରୁ ପଇସା ଆଣିଲ, ସେ ପଇସା ଆଙ୍କୁ ଦେଲ, ସେତେବେଳୁ ଚିନ୍ତା କଲନି, ଏବେ କାହିଁକି ଏତେ ଚିନ୍ତା ଲାଗିଛି? ଏବେ ଚିନ୍ତା କରିବା ପାଇଁ ଗୋଟେ ସରକାର ଆସିଛି, ସେ ତାଙ୍କର ଚିନ୍ତା କରିବେ, ଏମାନଙ୍କର ମୁଣ୍ଡ ବଥା କରିବାର କାରଣ ନାହିଁ।
କିନ୍ତୁ ଏଠି ପ୍ରସଙ୍ଗ ଉଠୁଛି ଏବଂ ବିଜେଡି ବିଧାୟକମାନେ ଯାହାକି ପ୍ରତିବାଦ ସଭାରେ ମଧ୍ୟ କହୁଛନ୍ତି ଯେ ଆପଣଙ୍କ ସରକାର କେବଳ ମହିଳା ସଶକ୍ତିକରଣକୁ ନେଇ ଡିଣ୍ଡିମ୍ବ ପିଟୁଛି ଏବଂ ଯେଉଁମାନେ ରାଜରାସ୍ତାରେ ଆଜି ହଜାର ହଜାର ମହିଳା ବସିଛନ୍ତି ସେମାନଙ୍କ ପାଇଁ କୌଣସି ପ୍ରକାର କାର୍ଯ୍ୟ କରୁନାହିଁ ବା ଆଗାମୀ ଦିନରେ କୌଣସି ପଦକ୍ଷେପ ନେବ ବୋଲି ଘୋଷଣା ମଧ୍ୟ କରୁନାହିଁ।
ତମେ ଯେତେବେଳେ ଗୋଟେ ପ୍ରଶ୍ନ ଆର ଗୋଟେ ଉତ୍ତର ହେଉଛି, ସେମାନେ ଯେତେବେଳେ ୟାଙ୍କର ଦରମା ବାବଦରେ ଅନ୍ୟାନ୍ୟ ପ୍ରାପ୍ୟ ବାବଦରେ ପାଇବା କଥା, ସେମାନଙ୍କୁ ଦେବା କଥା, ସେ ସରକାର ଦେଲେନି। ଏବେ ପାଟି କଲେ କେମିତି ହବ? ବାକି ମହିଳାମାନଙ୍କର କଥା ରହିଲା, ଏ ଯୋଉ ଦିଆହେଲା ବର୍ତ୍ତମାନ 50,000 ଟଙ୍କା ମହିଳାମାନଙ୍କୁ, କ'ଣ ଖାଲିରେ ଦିଆହେଲା? 5,000 ଲେଖେ ପରା ସମସ୍ତେ ପାଇଲେଣି, ଆଉ କିଛି ଦିନ ପରେ ଦ୍ୱିତୀୟ କିସ୍ତି ପାଇବେ। ଆଉ ମହିଳାମାନଙ୍କ କଥା ସରକାର କେମିତି ବୁଝୁନି? ସେମାନେ କ'ଣ ବୁଝୁଥିଲେ? ମହିଳାମାନଙ୍କୁ ନେଇକି ରାଜରାସ୍ତାରେ ନଚଉଥିଲେ, ଦୌଡ଼ଉଥିଲେ, ଏହା ତ କରୁଥିଲେ। ଆମ ସରକାର ସେୟା କରୁନି, ଏ ମହିଳାମାନଙ୍କ ସାଙ୍ଗରେ ଅଛି, ଥିଲେ, ଅଛନ୍ତି, ଭବିଷ୍ୟତରେ ବି ରହିବ ଆମ ସରକାର।
ଏବେ ଯୋଉ ହଜାର ହଜାର ମହିଳାମାନେ ଏମବିକେ ହୁଅନ୍ତୁ, ସିଆରପି ହୁଅନ୍ତୁ, ବ୍ୟାଙ୍କ ମିତ୍ର ହୁଅନ୍ତୁ, ଯୋଉ ମହିଳାମାନେ ଅଛନ୍ତି ଏବଂ ରାଜରାସ୍ତାରେ ପ୍ରତିବାଦ କରୁଛନ୍ତି, ସେ ନେଇ ଆପଣଙ୍କ ସରକାର କିଛି ଯୋଜନା ପ୍ରସ୍ତୁତ କରୁଛନ୍ତି କି?
ସେମାନେ ସରକାର ଯୋଜନା ପ୍ରସ୍ତୁତ କରେ, ମୁଁ ତ କହିଦେଲେ ଯୋଜନା ପ୍ରସ୍ତୁତ ହେଇଯିବନି। ଗୋଟେ କଥା କହିଲି ଯେ ତାଙ୍କ ସମୟରେ ଏପ୍ରିଲରେ ତାଙ୍କର ସମୟ ସୀମା ସରୁଥିଲା, ତା ଆଗରୁ ବିଜୁ ଜନତା ଦଳର ସରକାର ନବୀନ ପଟ୍ଟନାୟକ ୟାଙ୍କର କିଛି କରିବାର ଥିଲା, ସିଏ କଲେନି, ତୁନି ପଡ଼ିଲେ, ରହିଗଲେ। ଏବେ ସେମାନେ କହୁଛନ୍ତି କ'ଣ ସରକାର ତା ବିଷୟ ନେଇକି ନିଷ୍ପତ୍ତି ନେବେ ଦେଖିବେ।
କାହିଁକି ଭାବୁଛନ୍ତି ଆପଣଙ୍କ ଉପରେ ଦୋଷାରୋପ କରୁଛନ୍ତି ବିଜେଡି ସରକାର?
ବିଜେଡି ତ କରିବ ଆଜ୍ଞା, ତାର କିଛି କାମ ନାହିଁ। ଏମିତି ଖାଲି ଦୋଷାରୋପ କରିବାର, ଚିଠି ଲେଖିବାର, ଏସବୁ କରିବାର ତ ଆଜି ସେ ନାହିଁ ଶାସନ ନା, ବିରୋଧୀ ଦଳରେ ବସିଛି, ଦିବା ସ୍ୱପ୍ନ ଦେଖୁଛି ବିରୋଧୀ ଦଳରେ ବସିକିରି। ବର୍ତ୍ତମାନ ଦଳ ଗଲାଣି କୁଆଡ଼େ, ଲୋକ ତାଙ୍କର ଗଲେଣି କୁଆଡ଼େ, ଇଏ ବସିକିରି ଏଇଠି ଚୁଚ୍ଛା କଥା ଗୋଟେ କହିବେ, ସବୁ କଥାରେ ବିରୋଧ କରିବେ। ବିରୋଧ କରିବା ଛଡ଼ା ତାଙ୍କ ପାଖରେ ଅନ୍ୟ କୌଣସି କାମ ଆଉ ନାହିଁ।
ପ୍ରକୃତରେ ମହିଳାମାନଙ୍କ ପାଇଁ କିଏ ଅଛି ପଛରେ, କିଏ ଅଛି, ବିଜେଡି ନା ବିଜେପି?
ମହିଳାମାନଙ୍କ ପଛରେ ଭାରତୀୟ ଜନତା ପାର୍ଟି ସବୁବେଳେ ମହିଳାମାନଙ୍କର ଚିନ୍ତା କରୁଥିଲା, ଆଜି ବି କରୁଛି, ଭବିଷ୍ୟତରେ ମଧ୍ୟ କରିବ, ଏଥିରେ କୌଣସି ସନ୍ଦେହ କରିବାର ନାହିଁ।
ତେବେ ନିଶ୍ଚିତ ରୂପେ ଆଉ କିଛି ଦିନ ମଧ୍ୟରେ ଏଇ ଯୋଉ ମହିଳାମାନେ ବର୍ତ୍ତମାନ ରାଜରାସ୍ତାରେ ଅଛନ୍ତି,
ସେ ସରକାର ନିଷ୍ପତ୍ତି ନେବେ, ମୁଁ କିନ୍ତୁ କହିଦେବି କିଛି ଦିନ ପରେ, ଖୁବ୍ ଶୀଘ୍ର ସରକାର ଯାହା ନିଷ୍ପତ୍ତି କରିବେ, ଚିନ୍ତା କରିବାର କାରଣ ନାହିଁ।
ଖୁବ୍ ଶୀଘ୍ର ନିଆହବ। ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ବିଜେପି ବିଧାୟକ ଯାହା କହୁଥିଲେ ଯେ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ଏବଂ ଚିନ୍ତା କରୁଛନ୍ତି ଯୋଉ ହଜାର ହଜାର ମହିଳାମାନେ ରାଜରାସ୍ତାରେ ବର୍ତ୍ତମାନ ଅଛନ୍ତି, ସିଆରପି, ଏମବିକେ, ବ୍ୟାଙ୍କ ମିତ୍ର ଭଳି ହଜାର ହଜାର ମହିଳାମାନେ ଆନ୍ଦୋଳନରେ ଅଛନ୍ତି, ସେମାନେ 9 ମାସର ବକେୟା ରହିଛି, ସେଗୁଡ଼ିକୁ ନେଇ ସରକାର ଚିନ୍ତା କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଏନେଇ ଘୋଷଣା କରିବେ। କିନ୍ତୁ ସବୁଠାରୁ ବଡ଼ ପ୍ରସଙ୍ଗ ରହିବ ଯେତେବେଳେ ବିଜେପି ସିଧାସଳଖ ଟାର୍ଗେଟ କରିଛି ବିଜେଡିକୁ, ଯେତେବେଳେ ରେନୁଆଲ କରିବାର ସମୟସୀମା ଏପ୍ରିଲ 2024 ଥିଲା, ସେ ସମୟରେ ତତ୍କାଳୀନ ସରକାର କାହିଁକି ରେନ୍ୟୁ କରିନାହାନ୍ତି, କାହିଁକି ସେମାନଙ୍କ ଦରମା ବକେୟା ରଖିଛନ୍ତି 9 ମାସ ହେଲାଣି, ତେଣୁ ନିଶ୍ଚିତ ରୂପେ ତାଙ୍କ ଉପରେ ଦୋଷାରୋପ କରିଛନ୍ତି ଶାସକ ଦଳ।
ନିହାତି ରୂପେ ଦେବାଶିଷ, ଆପଣ ଯେମିତି ବିଜେପି ବିଧାୟକଙ୍କ ସହିତ ଆଲୋଚନା କରୁଥିଲେ ଯେ ବିଜେଡିର କାମ ସରକାରଙ୍କୁ ଦୋଷ ଦେବା, କିନ୍ତୁ ମହିଳାଙ୍କ କଥା ସରକାର ଚିନ୍ତା କରୁଛନ୍ତି, ଏଥିରେ ବ୍ୟତିବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ ବୋଲି ଏହା ସେ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଶ୍ରୀମା, ଆପଣମାନଙ୍କର ଅଧିକ ସୂଚନା ପାଇଁ।